ରାଜଧାନୀ ଭୁବନେଶ୍ୱରରେ ଝିପିଝିପି ବର୍ଷା। ଭୁବନେଶ୍ୱର ସହ କଟକରେ ବି ଲାଗି ରହିଛି ବର୍ଷା। ଗତକାଲି ରାତିରୁ ଲାଗି ରହିଛି ବର୍ଷା। ବର୍ଷା ଲାଗି ରହିଥିବାରୁ ଲୋକେ ଆଶ୍ୱସ୍ତ। କଟକରେ ବର୍ଷାର ପରିମାଣ ଅଧିକ ନଥିଲେ ବି ଝିପିଝିପି ବର୍ଷା ସହରକୁ ଆଗାମୀ ମୌସୁମୀର ଆଗମନ ନେଇ ସ୍ପଷ୍ଟ ସଂକେତ ଦେଉଛି। ଏହି ପାଣିପାଗ ପରିବର୍ତ୍ତନ ଯୋଗୁଁ ସହରବାସୀଙ୍କୁ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ସହ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ଆଶା ସୃଷ୍ଟି ହୋଇଛି। ଆସନ୍ତା ଦିନଗୁଡ଼ିକରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହେବା ସହ ରାଜ୍ୟର ଅନେକ ସ୍ଥାନରେ ବର୍ଷାର ବିସ୍ତୃତି ବଢ଼ିବ ବୋଲି ଅନୁମାନ କରାଯାଉଛି। ସେପଟେ ଆଗାମୀ 4 ଦିନ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଥିସହ ମୌସୁମୀ ରାଜ୍ୟର ଅନ୍ୟ ଅଂଶକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି। ସେହିପରି ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହ ଝଟକା ପବନ ମଧ୍ୟ 50 କିଲୋମିଟର ଘଣ୍ଟା ପ୍ରତି ରହିବା ନେଇ ଆକଳନ କରାଯାଇଛି। 23ରୁ 26 ତାରିଖ ପର୍ଯ୍ୟନ୍ତ ହାଲକାରୁ ମଧ୍ୟମ ଧରଣର ବର୍ଷା ନେଇ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ସର୍ବୋଚ୍ଚ ତାପମାତ୍ରାରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ। ରାୟଗଡ଼ା ଭିଡ଼ ହିଂସା ପରେ ପୋଲିସର ଫ୍ଲାଗ ମାର୍ଚ୍ଚ। ଆଇନ ପ୍ରତି ସଚେତନତା ସୃଷ୍ଟି ପାଇଁ ଫ୍ଲାଗ ମାର୍ଚ୍ଚ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ କଲ୍ୟାଣସିଂହପୁରରେ ଫ୍ଲାଗ ମାର୍ଚ୍ଚ। ଲୋକଙ୍କୁ ଗୁଜବରେ ବିଶ୍ୱାସ ନ କରିବାକୁ କହିଲା ପୋଲିସ। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଅପିଲ କଲା ପୋଲିସ। ପୁଣି ଏପରି ଘଟଣା ଯେମିତି ନ ଘଟିବ ତା ଉପରେ ଗୁରୁତ୍ୱ। ରାୟଗଡ଼ା କଲ୍ୟାଣସିଂହପୁରରେ ଭିଡ଼ ହିଂସା ମାମଲାରେ ଆକ୍ସନରେ ପୋଲିସ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହୋଇଛି ଅଣ ଓଡ଼ିଆଙ୍କୁ ମାଡ଼ ମାରିବା ତଥା ନିର୍ଯାତନା ଦେବା ମାମଲା। ଆଜି ରେଡ୍ ଫ୍ଲାଗ ମାମଲା ରୁଜୁ କରିବ କ୍ରାଇମବ୍ରାଞ୍ଚର Crime Against Women Wing CAW। ଏବେ ମାମଲାର ତଦାରଖ କରିବ କ୍ରାଇମବ୍ରାଞ୍ଚ ଏବଂ ଫାଷ୍ଟଟ୍ରାକ୍ କୋର୍ଟରେ ଚାଲିବ ମାମଲାର ବିଚାର। ଓଡ଼ିଶା ପୋଲିସର ନିୟମାବଳୀ ଅନୁଯାୟୀ ରେଡ୍ ଫ୍ଲାଗ କେସ୍ ହେଉଛି ଅତି ସମ୍ବେଦନଶୀଳ ଏବଂ ଜଘନ୍ୟ ଅପରାଧକୁ ଦିଆଯାଉଥିବା ଏକ ବିଶେଷ ମାନ୍ୟତା। ମୁଖ୍ୟତଃ ନାବାଳିକା ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟା ଏବଂ ମହିଳାଙ୍କ ବିରୋଧରେ ହେଉଥିବା ଅତି ବର୍ବରୋଚିତ ଅପରାଧଗୁଡ଼ିକୁ ଏଥିରେ ସାମିଲ କରାଯାଇଥାଏ। ଏଫଆଇଆର୍ ଦାଖଲ ହେବାର 60 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲ ହୁଏ। ଅଭିଯୁକ୍ତ ଯେପରି ସହଜରେ ଜାମିନ ନ ପାଇବ, ସେଥିପାଇଁ ତଦନ୍ତକାରୀ ଅଧିକାରୀମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଅକାଟ୍ୟ ପ୍ରମାଣ ସଂଗ୍ରହ କରନ୍ତି। ମାମଲାକୁ କ୍ରାଇମବ୍ରାଞ୍ଚର Crime Against Women and Children's Wing CAW ଏବଂ CW ସିଧାସଳଖ ତଦାରଖ କରେ। ଏସ୍ପି କିମ୍ବା ଡିସିପି ଏବଂ ସ୍ୱୟଂ କ୍ରାଇମବ୍ରାଞ୍ଚ ଡିଜି ଏସବୁ କେସ୍ର ପ୍ରତିଦିନର ପ୍ରଗତି ଉପରେ ନଜର ରଖନ୍ତି। ତଦନ୍ତକୁ ଅଧିକ ମଜବୁତ କରିବା ପାଇଁ କ୍ରାଇମ୍ ସପୋର୍ଟ ୟୁନିଟ୍ ପୋଲିସକୁ ବୈଷୟିକ ଏବଂ ଆଇନଗତ ସହାୟତା ଯୋଗାଇଥାଏ। କୋର୍ଟରେ ମାମଲାକୁ ଦୃଢ଼ ଭାବରେ ଉପସ୍ଥାପନ କରିବା ପାଇଁ ସ୍ୱତନ୍ତ୍ର ସରକାରୀ ଓକିଲ ନିଯୁକ୍ତି ହୋଇଥାନ୍ତି। ଶୁଣାଣି ସମୟରେ ସାକ୍ଷୀଙ୍କୁ ସୁରକ୍ଷା ଦାୟିତ୍ୱ ପୋଲିସ ଅଫିସରଙ୍କ ଉପରେ ରହିଥାଏ। ଅଭିଯୁକ୍ତଙ୍କୁ ଯଥାଶୀଘ୍ର କଠୋର ଦଣ୍ଡ ଦେବା ଏବଂ ପୀଡ଼ିତାଙ୍କୁ ଶୀଘ୍ର ନ୍ୟାୟ ଦେବା ପାଇଁ ମାମଲାଗୁଡ଼ିକର ଶୁଣାଣି ଫାଷ୍ଟଟ୍ରାକ୍ କୋର୍ଟରେ ହୋଇଥାଏ। ସେପଟେ ଘଟଣାରେ 20 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଭିଡିଓ ଫୁଟେଜ ଆଧାରରେ ଅନ୍ୟମାନଙ୍କୁ ଚିହ୍ନଟ କରୁଛି ପୋଲିସ। ସୁଇଜରଲ୍ୟାଣ୍ଡରେ ଆମେରିକା ଇରାନ ଉଚ୍ଚସ୍ତରୀୟ ବୈଠକ। 60 ଦିନ ମଧ୍ୟରେ ଚୂଡ଼ାନ୍ତ ଶାନ୍ତି ଚୁକ୍ତି ପାଇଁ ପ୍ରସ୍ତୁତ ସ୍ୱତନ୍ତ୍ର ରୋଡମ୍ୟାପ୍। ମଧ୍ୟସ୍ଥତା ପ୍ରକ୍ରିୟାର ତଦାରଖ ପାଇଁ ଗଠନ ହେବ ହାଇଲେଭେଲ କମିଟି। ପରମାଣୁ ବିବାଦ ଏବଂ କଟକଣା କୋହଳ ପାଇଁ କାମ କରିବେ ସ୍ୱତନ୍ତ୍ର ୱାର୍କିଂ ଗ୍ରୁପ୍। ଭଲ ବୁଝାମଣା ଏଡ଼ାଇବାକୁ ଆମେରିକା ଏବଂ ଇରାନ ମଧ୍ୟରେ ସ୍ଥାପନ ହେଲା ସ୍ୱତନ୍ତ୍ର ଯୋଗାଯୋଗ ଲାଇନ୍। ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜର ସୁରକ୍ଷିତ ଯାତାୟାତ ପାଇଁ ହେଲା ବ୍ୟବସ୍ଥା। ଲେବାନନରେ ଯୁଦ୍ଧ ବନ୍ଦ ରଖିବାକୁ ଗଠନ ହେବ ସ୍ୱତନ୍ତ୍ର ମିଳିତ ସେଲ୍। ବୈଠକ ଅଧାରୁ ଇରାନ ପ୍ରତିନିଧି ମଣ୍ଡଳୀ ଉଠି ପଳାଇଥିଲେ। ପରବର୍ତ୍ତୀ ସମୟରେ ପୁଣି ହୋଇଥିଲା ବୈଠକ। ତାମିଲନାଡୁର ତିରୁଭାଲୁର ଜିଲ୍ଲାରେ ଥିବା ଫୁଡ୍ ପ୍ରୋସେସିଂ ପ୍ଲାଣ୍ଟରେ ଗ୍ୟାସ୍ ଲିକ୍ ହେବାରୁ 7 ଜଣଙ୍କର ମୃତ୍ୟୁ ହୋଇଛି। 70ରୁ ଅଧିକ ଅସୁସ୍ଥ ହୋଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ ଓଡ଼ିଆ ଥିବା ଜଣାପଡ଼ିଛି। ସେମାନେ ହେଲେ ଜୁମାଣି ଜୁଆଙ୍ଗ ଏବଂ ମାଳତୀ। ମୃତାହତମାନେ ମୁଖ୍ୟତଃ ଓଡ଼ିଶା, ଆସାମ ଏବଂ ଝାଡ଼ଖଣ୍ଡ ରାଜ୍ୟର ଶ୍ରମିକ ବୋଲି ଜଣାପଡ଼ିଛି। ପେରିୟାପାଲାୟମ ନିକଟରେ ଥିବା ଏକ ସି ଫୁଡ୍ ପ୍ରକ୍ରିୟାକରଣ କାରଖାନାରେ ହଠାତ୍ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିଲା। ବିଷାକ୍ତ ଗ୍ୟାସ୍ ସଂସ୍ପର୍ଶରେ ଆସି ଶତାଧିକ ଶ୍ରମିକ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଶ୍ରମିକମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। 70ରୁ ଅଧିକ ଶ୍ରମିକ ଗୁରୁତର ହୋଇ ଅସୁସ୍ଥ ହୋଇ ହସ୍ପିଟାଲରେ ପଡ଼ିଥିଲେ। କେତେକଙ୍କ ନାକ ଏବଂ ପାଟିରୁ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଅସୁସ୍ଥ ଶ୍ରମିକମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ 7 ଜଣଙ୍କର ମୃତ୍ୟୁ ହୋଇଛି। 10ରୁ ଅଧିକ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ ଚେନ୍ନାଇର ଷ୍ଟାନଲି ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କେଉଁ ପରିସ୍ଥିତିରେ ଗ୍ୟାସ୍ ନିର୍ଗତ ହେଲା ତାର ଯାଞ୍ଚ ପାଇଁ 3 ଜଣିଆ କମିଟି ଗଠନ କରାଯାଇଛି। 24 ଘଣ୍ଟା ମଧ୍ୟରେ ତାର ଅନ୍ତରୀଣ ରିପୋର୍ଟ ଦେବାକୁ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ନିର୍ଦ୍ଦେଶ ଦେଇଛନ୍ତି। ତାମିଲନାଡୁ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଭୀର ଶୋକବ୍ୟକ୍ତ କରିଛନ୍ତି। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶ୍ରମିକମାନଙ୍କ ପରିବାରକୁ ଗଭୀର ସମ୍ବେଦନା ଜଣାଇବା ସହ ଚିକିତ୍ସିତ ହେଉଥିବା ଓଡ଼ିଆ ଶ୍ରମିକଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଦୁର୍ଘଟଣାଗ୍ରସ୍ତ ଶ୍ରମିକମାନଙ୍କ ସହାୟତା ପାଇଁ ଓଡ଼ିଶା ସରକାର ନିରନ୍ତର ତାମିଲନାଡୁ ପ୍ରଶାସନ ସହ ଯୋଗାଯୋଗରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ତାମିଲନାଡୁର ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା କରି ଯେପରି ଓଡ଼ିଆ ଶ୍ରମିକମାନଙ୍କର ଉପଯୁକ୍ତ ଚିକିତ୍ସା ହୋଇପାରିବ ଏବଂ ଅନ୍ୟାନ୍ୟ ସହାୟତା ଠିକ୍ ଭାବରେ ମିଳିପାରିବ ସେ ବିଷୟରେ ଆଲୋଚନା କରିଛନ୍ତି। ଏଥିସହ ଓଡ଼ିଆ ଶ୍ରମିକଙ୍କୁ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ 3 ଜଣ ବରିଷ୍ଠ ଅଧିକାରୀ ତାମିଲନାଡୁର ତିରୁଭଲ୍ଲୁର ଅଭିମୁଖେ ଯାତ୍ରା କରିଛନ୍ତି। ଉଦ୍ଧବ ଠାକରେଙ୍କୁ ଆଉ ଏକ ବଡ଼ ଝଟକା। ଏକନାଥ ସିନ୍ଦେଙ୍କ ଶିବସେନାକୁ 6 ସାଂସଦଙ୍କ ସମର୍ଥନ। ମହାରାଷ୍ଟ୍ର ରାଜନୀତିରେ ବଡ଼ ହଲଚଲ।
4 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ପାଇଁ ଉଦ୍ଧବଙ୍କ ଶିବସେନା ଦଳ ବିଭାଜିତ ହୋଇଛି। ଉଦ୍ଧବ ସେନାର 6 ଜଣ ସାଂସଦ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନାକୁ ସମର୍ଥନ ଜଣାଇଛନ୍ତି। ଏହି 6 ଲୋକସଭା ସାଂସଦ ହେଉଛନ୍ତି ସଞ୍ଜୟ ଯାଦବ, ସଞ୍ଜୟ ଦେଶମୁଖ, ନାଗେଶ ପାଟିଲ ଆଷ୍ଟିକର, ଓମରାଜେ ନିମ୍ବାଲକର, ଭାଉସାହେବ ୱାକଚୋରେ ଏବଂ ସଞ୍ଜୟ ଦିନା ପାଟିଲ। ନୂଆଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ସଞ୍ଜୟ ରାଉତ କହିଛନ୍ତି, ଯେଉଁମାନେ ଦଳ ଛାଡ଼ି ଚାଲିଯିବାକୁ ଚାହୁଁଛନ୍ତି ଯାଇପାରନ୍ତି। ଯଦି ଦଳରେ ପୁଣି ଏକ ବିଭାଜନ ସୃଷ୍ଟି କରିବାକୁ ଚେଷ୍ଟା କରାଯାଏ, ତେବେ ମହାରାଷ୍ଟ୍ରର ଲୋକମାନେ ଏବଂ ଶିବସେନା ୟୁବିଟିର ସାଂସଦମାନେ ଚୁପ୍ ରହିବେ ନାହିଁ। ସଞ୍ଜୟଙ୍କର ଏହି ପ୍ରେସମିଟ୍ରେ ଦଳର 9 ସାଂସଦଙ୍କ ମଧ୍ୟରୁ 3 ଜଣ ସାଂସଦ ଅରବିନ୍ଦ ସାୱନ୍ତ, ଅନିଲ ଦେଶାଇ ଏବଂ ରାଜାଭାଉ ଭାଜେ ଯୋଗ ଦେଇଥିଲେ। ବ୍ରହ୍ମପୁର ଗୋଳନ୍ଥରା ଥାନା ଘରୋଇ ହଷ୍ଟେଲ କଲେଜରେ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ବନ୍ଧା ହେଲେ ବୟଫ୍ରେଣ୍ଡ। ମୃତ ଛାତ୍ରୀ ସ୍ମୃତିଙ୍କ ପୁରୁଷ ବନ୍ଧୁ ବିଶ୍ୱଜିତ ଜେନାଙ୍କୁ ଗିରଫ କରିଛି ଗୋଳନ୍ଥରା ପୋଲିସ। ବିଶ୍ୱଜିତ ଜେନାଙ୍କ ଘର ଗୋଳନ୍ଥରା ଥାନା 15 ସାହିରେ। ସ୍ମୃତିର ମାମୁଙ୍କ ଅଭିଯୋଗ ଆଧାରରେ ବିଶ୍ୱଜିତଙ୍କୁ ଗିରଫ କରାଯାଇଥିବା ଏସ୍ପି କହିଛନ୍ତି। ଗତ 20 ତାରିଖରେ ହଷ୍ଟେଲରୁ ସ୍ମୃତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଘଟଣା ପରେ ବ୍ରହ୍ମପୁର ଏସ୍ପି, ବରିଷ୍ଠ ପୋଲିସ ଅଧିକାରୀ, ସାଇଣ୍ଟିଫିକ୍ ଟିମ୍ ଏବଂ ମାଜିଷ୍ଟ୍ରେଟ୍ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ସ୍ମୃତିଙ୍କ ଭଉଣୀଙ୍କ ସମେତ 5 ଜଣ ସହପାଠୀଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ଘଟଣାସ୍ଥଳରୁ ସ୍ମୃତିଙ୍କ ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ହଷ୍ଟେଲର ସିସିଟିଭି କ୍ୟାମେରା ଫୁଟେଜ ଜବତ କରିଥିଲା ପୋଲିସ। ବାଲେଶ୍ୱର ଶୁଖୁଆ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ଶୁଖୁଆ ଜଳିପୋଡ଼ି ପାଉଁଶ। ଦୁଇଟି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କଲା। ବାଲେଶ୍ୱର ରେମୁଣା ବାମପଦା ଛକ ନିକଟରେ ଶୁଖୁଆ ଷ୍ଟକ୍ ଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତକୁ ନେଇ ତାଙ୍କ ଚରିତ୍ରକୁ ଆକ୍ଷେପ କରି ଅଶାଳୀନ ଭାଷା ଲଗାଇ ସୋସିଆଲ ମିଡିଆ ଏବଂ ଜନୈକ ବ୍ୟକ୍ତିଙ୍କୁ କଲ୍ କରି ଧମକ ଦେଲେ ଜଣେ ଅସାମାଜିକ ବ୍ୟକ୍ତି। ରାଷ୍ଟ୍ରପତିଙ୍କ ଚରିତ୍ରକୁ କଦର୍ଯ୍ୟ ଭାଷାରେ ଗାଳି କରିବା ସହ ଧମକ ଦେଇଥିବା ବ୍ୟକ୍ତିଙ୍କ ବିରୋଧରେ କଣାସ ଗଡ଼ିଶାଗୋଦା ଥାନାରେ ଅଭିଯୋଗ କରିଛନ୍ତି ବିଜେପି କର୍ମୀ। ଗଡ଼ିଶାଗୋଦା ଥାନା ଅନ୍ତର୍ଗତ ବଡ଼ବରା ଗାଁର ପ୍ରଶାନ୍ତ ସାହୁଙ୍କ ନାଁରେ ସାହୁପଡ଼ା ମଣ୍ଡଳ ଯୁବମୋର୍ଚ୍ଚା ଏବଂ ସାହୁପଡ଼ା ମଣ୍ଡଳ ତରଫରୁ ଥାନାରେ ଅଭିଯୋଗ ଦିଆଯାଇଛି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ନେତୃତ୍ୱ ନେଉଥିବା ଚରିତ୍ରକୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସାମାଜିକ ଗଣମାଧ୍ୟମରେ ଲେଖିବା ନେଇ ସବୁ ଦିଗରୁ ନିନ୍ଦା କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶତାଧିକ ବିଜେପି କର୍ମୀ ଅଭିଯୋଗ ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ବିଜୁ ଜନତା ଦଳର ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ ଯେଉଁ ସ୍ୱପ୍ନ ନେଇ ଲୋକେ ବିଜେପିକୁ ଭୋଟ ଦେଇ ସରକାରକୁ ଆଣିଲେ, ରାଜ୍ୟବାସୀ ତାର ଓଲଟା ଚିତ୍ର ସାମ୍ନା କରୁଛନ୍ତି। ରାଜ୍ୟବାସୀ ଆଜି ସବୁ କ୍ଷେତ୍ରରେ ଅବହେଳିତ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ। ଧର୍ମଗଡ଼ ଡାକ୍ତରଖାନା ପରିସରରେ ଥିବା ରକ୍ତଭଣ୍ଡାରକୁ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ଦର୍ଶାଇ ସରକାର ବନ୍ଦ କରିଦେଇଛନ୍ତି। ଆଉ ତାର ପରିଣାମ ସ୍ୱରୂପ ରକ୍ତ ଅଭାବରୁ ଜଣେ 3 ବର୍ଷର ଶିଶୁର ମୃତ୍ୟୁ ହୋଇଛି, ଯାହାକୁ ଏକ ନିନ୍ଦନୀୟ ଘଟଣା ବୋଲି ପ୍ରକାଶ କରିଛନ୍ତି ପୁଷ୍ପେନ୍ଦ୍ର ସିଂଦେଓ। ଏହା କଳାହାଣ୍ଡି ଜିଲ୍ଲାରେ ଚାଷୀ ନିଜ କଷ୍ଟ ଉପାର୍ଜିତ ଧାନ ବିକ୍ରି ପାଇଁ ତଳିତଳାନ୍ତ ଅଛି। ଆଜି ବି ଜିଲ୍ଲାର ବିଭିନ୍ନ ମଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ି ରହିଛି, ତଥାପି ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଏହାର ସମାଧାନ ପାଇଁ ସେ ଦାବି କରିଛନ୍ତି। ସେହିପରି ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାୟଗଡ଼ା କଲ୍ୟାଣସିଂହପୁରଠାରେ ଜଣେ ବାହାର ରାଜ୍ୟର ନିରୀହ ଭଉଣୀକୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଗଲା, ତାହା ଅତି ପରିତାପର ବିଷୟ। ପୋଲିସ ଉପରେ ଲୋକଙ୍କର ଭୟ ନାହିଁ, ତେଣୁ ରାଜ୍ୟରେ ଏପରି ଘଟଣା ସବୁ ଘଟି ଚାଲିଛି ବୋଲି ଅଭିଯୋଗ କରିଛନ୍ତି ପୁଷ୍ପେନ୍ଦ୍ର। ବର୍ତ୍ତମାନ ଏସ୍ଆଇଆର୍ ଚାଲିଥିବା ସମୟରେ ନିଜ ନାଗରିକତ୍ୱକୁ ସୁରକ୍ଷିତ ରଖିବା ପାଇଁ ବିଭିନ୍ନ ରାଜ୍ୟରେ ଜନ୍ମ ହୋଇଥିବା ପିଲାମାନଙ୍କୁ ଜନ୍ମ ପ୍ରମାଣପତ୍ର ଦେବା ପାଇଁ ମୋଟା ଅଙ୍କ ଦେଇ କୁଜଙ୍ଗ ମେଡିକାଲରୁ ହାସଲ କରିବାରେ ସଫଳ ହେଉଛନ୍ତି କର୍ମଚାରୀ। କେବଳ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ନୁହେଁ, ଏଠି ସିକ୍ୟୁରିଟି ଗାର୍ଡ ନିଯୁକ୍ତିରେ ମଧ୍ୟ ମୋଟା ଅଙ୍କର ଅର୍ଥ କାରବାର ହେଉଥିବା ଅଭିଯୋଗ ଆଣିଛି ବିଜେଡି। ଏନ୍ଏଚ୍ଏମ୍ ଏବଂ ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ଅଫିସରେ ଦୀର୍ଘ ଦିନ ଧରି ଅନୁପସ୍ଥିତ ରହିବା ଏବଂ ତାଙ୍କ ଫଟୋ ସୋସିଆଲ ମିଡିଆରେ ଘୁରି ବୁଲିବା ସତ୍ତ୍ୱେ କିପରି ସବୁଦିନ ଅଫିସରେ ଉପସ୍ଥିତ ରହିଥିବା ଉପସ୍ଥାନ ଦେଖାଇ ମାସକର ଦରମା ଉଠାଉଛନ୍ତି ବୋଲି ସିଧାସଳଖ ଅଭିଯୋଗ ଆସିଛି। ଏହାଛଡ଼ା ଆଶା ନିଯୁକ୍ତି ହେଉ କିମ୍ବା ଅବସରକାଳୀନ ଭତ୍ତା ପ୍ରଦାନ ନିମନ୍ତେ ମୋଟା ଅଙ୍କର ଅର୍ଥ କାରବାର ନେଇ ଅଭିଯୋଗ ଆଣିଛି ବିଜେଡି। ଦୁର୍ନୀତିର ଗନ୍ତାଘର ପାଲଟିଥିବା କୁଜଙ୍ଗ ମେଡିକାଲ ହୋଇଥିବା ଦୁର୍ନୀତିକୁ ଭିଜିଲାନ୍ସ ସ୍ତରୀୟ ତଦନ୍ତ ଦାବି କରିବା ସହ ଯଦି ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବିଳମ୍ବ ହୁଏ, ତେବେ ଆଗାମୀ ଦିନରେ କୁଜଙ୍ଗ ବିଜେଡି ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହ କୁଜଙ୍ଗ ସିଏଚସି ଘେରାଉ କରିବାକୁ ଚେତାବନୀ ଦିଆଯାଇଛି। ସ୍କୁଲ ବସ୍ ବେଆଇନ ଭାବେ ନେଇଯାଉଥିବା ବେଳେ ମାଡ଼ି ବସିଲା ବାରଙ୍ଗ ପୋଲିସ। ଆଠଗଡ଼ ସ୍ଥିତ ଜାଭିୟର ସ୍କୁଲ ବସ୍ ହଜିଯିବା ନେଇ ଥାନାରେ ଲିଖିତ ଅଭିଯୋଗ ପରେ ବାରଙ୍ଗ ଅଞ୍ଚଳରୁ ଦୁଇଟି ବସ୍କୁ ଜବତ କରିଛି ପୋଲିସ। ଦୁଇ ବସ୍ ଚାଳକଙ୍କୁ ଅଟକ ଥିବା ନେଇ ସୂଚନା ଦେଇଛନ୍ତି ଆଠଗଡ଼ ଡିଏସ୍ପି। ବସ୍ରେ କେବଳ ଚାଳକ ଥିଲେ, ଅନ୍ୟ କେହି ସ୍କୁଲ କର୍ମଚାରୀ ନଥିଲେ ବୋଲି ଡିଏସ୍ପି ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଳରେ କାଳବୈଶାଖୀ ବର୍ଷା। ଗତକାଲି ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ପ୍ରଭାବରେ ପବନ ସହ ପ୍ରବଳ ବର୍ଷା ହୋଇଥିଲା। ଭୀଷଣ ପବନ ଯୋଗୁଁ ବହୁ ଘରର ଛପର ଉଡ଼ିଯାଇଥିବା ବେଳେ ଅନ୍ୟପଟେ ପବନ ପ୍ରଭାବରେ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ ସହ ବଡ଼ ବଡ଼ ଗଛ। ଏପଟେ ମଣ୍ଡିରେ ପଡ଼ିଥିବା ଚାଷୀଙ୍କ ଧାନ ଭିଜିଯାଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପୋଲିସ ପ୍ରଶାସନକୁ ବଡ଼ ସଫଳତା।
ଥାନାର ଗୋକୁଳପଲ୍ଲୀ ଗାଁରେ ଥିବା ଆଇକନ୍ ଫାର୍ମ ହାଉସ୍ର ମାଲିକ ଏବଂ ମାଲିକାଣୀଙ୍କୁ ବନ୍ଧୁକ ଦେଖାଇ ସୁନା ଅଳଙ୍କାର ସହ 10,000 ଟଙ୍କା ସୁନା ଅଳଙ୍କାର ସହ ଟଙ୍କା ଲୁଟ୍ କରିନେଇଥିଲେ ଦୁର୍ବୃତ୍ତ। ତେବେ ପୋଲିସ ଖବର ପାଇ 7 ଜଣ ଡକାୟତଙ୍କୁ ବିଭିନ୍ନ ସ୍ଥାନରୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ଲୁଟ୍ ହୋଇଥିବା ସୁନା ଏବଂ ରୂପା ଅଳଙ୍କାର, ନଗଦ 12,500 ଟଙ୍କା, ମୋବାଇଲ ଫୋନ୍, 2ଟି ମୋଟରସାଇକେଲ ସମେତ ଗୋଟିଏ ଦେଶୀ ପିସ୍ତଲ, 3ଟି ଜୀବନ୍ତ ଗୁଳି ଜବତ ହୋଇଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ସଂଘ ସମବାୟ ସମିତି ଓଡ଼ିଶା ଲିମିଟେଡର ସୁବର୍ଣ୍ଣ ଜୟନ୍ତୀ ସମାରୋହ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ ମହାସଂଘର ସାଧାରଣ ସମ୍ପାଦକ କମ୍ରେଡ୍ ଏଲ୍ ଚନ୍ଦ୍ରଶେଖର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଡେପୁଟି ମ୍ୟାନେଜିଂ ଡିରେକ୍ଟର ମୁମ୍ବାଇର ଜିଏସ୍ ରାଣା ଯୋଗଦେଇ ବର୍ତ୍ତମାନ ପରିସ୍ଥିତିରେ ବ୍ୟାଙ୍କର ଭୂମିକା ଏବଂ କର୍ମଚାରୀଙ୍କ ଦାୟିତ୍ୱ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ଉମରକୋଟ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରଠାରେ ଜୈବିକ କୃଷି ଉପରେ ଏକ ସଚେତନତା ଏବଂ ପ୍ରଶିକ୍ଷଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ଖେତ ବଚାଓ ଅଭିଯାନ ଏବଂ ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମ ଅଧୀନରେ ଏହି କର୍ମଶାଳା ଆୟୋଜିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାର ଉମରକୋଟ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆୟୋଜିତ ଏହି ଜୈବିକ କୃଷି କର୍ମଶାଳାରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟକ ଚାଷୀ ଯୋଗ ଦେଇଥିଲେ। କୃଷି ବୈଜ୍ଞାନିକ ଏବଂ ବିଶେଷଜ୍ଞମାନେ ଜୈବିକ ଚାଷ ପଦ୍ଧତି, ମୃତ୍ତିକା ସ୍ୱାସ୍ଥ୍ୟ ସୁରକ୍ଷା, ରାସାୟନିକ ସାର ଏବଂ କୀଟନାଶକର ବିକଳ୍ପ ବ୍ୟବହାର, ପ୍ରାକୃତିକ କୃଷି ଏବଂ ସ୍ଥାୟୀ କୃଷି ବିକାଶ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ଅବସରରେ ବକ୍ତାମାନେ କହିଥିଲେ ଯେ ଜୈବିକ କୃଷି କେବଳ ଚାଷ ଖର୍ଚ୍ଚ ହ୍ରାସ କରେ ନାହିଁ, ବରଂ ମାଟିର ଉର୍ବରତା ବୃଦ୍ଧି ସହ ପରିବେଶ ସୁରକ୍ଷାରେ ମଧ୍ୟ ସହାୟକ ହୋଇଥାଏ। ଏହା ମାଧ୍ୟମରେ ଚାଷୀମାନେ ବିଷମୁକ୍ତ ଖାଦ୍ୟ ଉତ୍ପାଦନ କରି ଭଲ ବଜାର ମୂଲ୍ୟ ପାଇପାରିବେ ବୋଲି ମତ ପ୍ରକାଶ ପାଇଥିଲା। କର୍ମଶାଳାରେ ଜୈବିକ ସାର ପ୍ରସ୍ତୁତି, ଜୀବାମୃତ, ଘନଜୀବାମୃତ, ବର୍ମି କମ୍ପୋଷ୍ଟ ଏବଂ ପ୍ରାକୃତିକ କୀଟ ନିୟନ୍ତ୍ରଣ ପଦ୍ଧତି ସମ୍ପର୍କରେ ପ୍ରଦର୍ଶନୀ ଏବଂ ପ୍ରାୟୋଗିକ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା। ଦେବଗଡ଼ ଜିଲ୍ଲା ସିଂହଶାଳ ଗ୍ରାମ ଚଟିଆପାଲି ବାଲିଘାଟକୁ ଯାଇଥିବା ଜଣେ ଯୁବକ 3 ଦିନ ହେଲାଣି ନିଖୋଜ ଥିବା ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ବି ଯୁବକଙ୍କର କୌଣସି ସନ୍ଧାନ ନ ପାଇ ଆଶଙ୍କାରେ ଅଛନ୍ତି ପରିବାର। ସେପଟେ ସନ୍ଧାନୀ କୁକୁର ସହ ବାଲିଘାଟରେ ବାରକୋଟ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ 3 ଦିନ ହେଲାଣି ନିଖୋଜ ଯୁବକଙ୍କ କୌଣସି ସନ୍ଧାନ ନ ମିଳିଥିବାରୁ 10 ନମ୍ବର ରାଜ୍ୟ ରାଜପଥ ସ୍ଥାନୀୟ ଲୋକେ ଅବରୋଧ କରିଛନ୍ତି। ବାହାଡ଼ାପଶିରୁ ରାଉରକେଲା ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ ହୋଇଥିବାରୁ ଯାତାୟାତ ଠପ୍। ବାରକୋଟ ଥାନା ସିଂହଶାଳ ଗାଁର ଇନ୍ଦ୍ର ମୁଣ୍ଡା ଗତ 19 ତାରିଖ ରାତି ଚଟିଆପାଲି ବାଲିଘାଟକୁ କାମ କରିବାକୁ ଯାଇଥିଲେ, କିନ୍ତୁ ସକାଳୁ ଆଉ ସେ ଫେରି ନଥିଲେ। ବାରକୋଟ ଥାନାରେ ତାଙ୍କ ସ୍ତ୍ରୀ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ବାଲିଘାଟକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ ବି ତଦନ୍ତରେ ଅସନ୍ତୁଷ୍ଟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଲୋକେ।